ଜଗନ୍ନାଥ ସାଙ୍ଗମାନେ। ଆଉ ସାଙ୍ଗମାନେ, ଏବେ ତ ମାଆଙ୍କର ପୂଜା ଆସୁଛି, ଆଉ 3 ଦିନ ବାକି ରହିଲା। ତା ପୂର୍ବରୁ ଆମ ଓଡ଼ିଶା 2 ବର୍ଷ ହେଲା ପୂଜା ହେଇନଥିଲା। ପୁରା ଓଡ଼ିଶାର ଲୋକମାନେ ବହୁତ ଖୁସି ଆଉ ପୁରା ଚଳଚଞ୍ଚଳ ଅଛି ଭୁବନେଶ୍ୱର। ଭୁବନେଶ୍ୱର ସବୁ ନୂଆ ନୂଆ ତୋରଣ, ନୂଆ ନୂଆ ଡିଜାଇନର ତୋରଣ ହେଉଛି। ତ ଆଜି ଦେଖିବି କେମିତି କ'ଣ ଆମର ଏଠି ମାନେ ସବୁ ନୂଆ ନୂଆ ତୋରଣ ହେଉଛି। 2 ବର୍ଷ ହେଇନଥିଲା ଆଉ ବହୁତ ଖୁସି ଲୋକମାନେ ଅଛନ୍ତି, ଆଗ୍ରହ ଅଛନ୍ତି, ବୁଲାବୁଲି କରିବେ, ନୂଆ ନୂଆ ସବୁ ତୋରଣ ଦେଖିବେ କେଉଁ ଜାଗାର। ମୁଁ ଆପଣ ଆଜି ତିନିଟା ତୋରଣ ଦେଖିବି। ଗୋଟେ ହେଉଛି ପଟିଆ ସ୍କୋୟାର, ଯେଉଁ ପଟିଆ ଛକ, ସେ ଜାଗା ଦେଖି ତୋରଣ କେମିତି କ'ଣ ଡିଜାଇନ୍ ହେଇଛି, ନୂଆ ଡିଜାଇନ୍ ଦେଖିବେ, ମାନେ କେମିତି କ'ଣ ତାର ହେଉଛି ମାହୋଲ, କେମିତି କ'ଣ ଖୁସି। ତାପରେ ସେକେଣ୍ଡ ହେଉଛି ଆମର ରସୁଲଗଡ଼, ଆଉ ରହିଲା ପଳାଶୁଣି। ଯେହେତୁ ମୁଁ ସେଇଟା ଅନ୍ ଡ୍ୟୁଟି ଟାଇମ୍ରେ ମୋ ରୁମ୍ ଯିବି, ସେଇଟା ଆପଣଙ୍କୁ ଦେଖେଇ ଦେଇ ଯିବି କେମିତି କ'ଣ ମାହୋଲ ରହିଛି। ଆପଣ ଟିକେ ଆଗରୁ ଦେଖିଛନ୍ତି ତାର କେମିତି କ'ଣ ତୋରଣ ଡିଜାଇନ୍ ସବୁ ଷ୍ଟାର୍ଟ ହେଉଛି। ଆଉ ଏତିକି ମାଆଙ୍କ ପାଖରେ ରହିବା ପ୍ରାର୍ଥନା, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ଯିବା। ଏବେ ତ ମୁଁ ଡ୍ୟୁଟିରୁ ବାହାରିଲି, ଏବେ ଯା ମୁଁ ଦେଇନି। ଫାଷ୍ଟ ନେବି ପଟିଆକୁ ନେବି, ପଟିଆ ପରେ ରସୁଲଗଡ଼, ତାପରେ ଯିବା ପଳାଶୁଣି। ଧନ୍ୟବାଦ। ସାଙ୍ଗମାନେ, ଇଏ ହେଉଛି ପଟିଆ ସହିତ ଡମଣା ଛକର ଯେଉଁ ଆଗ ପଟିଆ ଛକ, ସେଇଠି ଆମ ଇଏ ମଣ୍ଡପଟା। ତ ଚାଲନ୍ତୁ ଯିବା ମଣ୍ଡପ ଦେଖିବା, ମଣ୍ଡପ କୋଉ ଭଳିଆ ଡିଜାଇନ୍ ହେଇଛି। ଇଏ ହେଉଛି ଆମର ମେନ୍ ଗେଟ୍ଟା, ଯେଉଁଟା ଗାଁ ଭିତରେ ଯେଉଁ ଗେଟ୍ ହେଇଛି ସେ ମେନ୍ ଗେଟ୍। ତ ଠାକୁର ମାଆଙ୍କର ମଣ୍ଡପଟା ଏପଟରେ ଅଛି। ତ ଏପଟେ ସବୁ କାମ ବି ଚାଲିଛି, ଆମେ ଭିତରକୁ ଯିବା, ଦେଖିବା କ'ଣ ସବୁ କାମ ଚାଲିଛି। ଆପଣମାନେ ତ ପଟିଆ ଦେଖିଲେ, ପଟିଆର ଯେଉଁ ମଣ୍ଡପର ତୋରଣ। ଏବେ ଯିବା ଦେଖନ୍ତୁ ଆମର ସାଲିଆ ସାହି ଜୟଦେବ ବିହାର। ଇଏ ହେଉଛି ସାଲିଆ ସାହି ଜୟଦେବ ବିହାର ପାଖରେ ଯେଉଁଠି ଅଛି, ସେଇ ଇଏ ହେଉଛି ସେ ମଣ୍ଡପ। ତାହେଲେ ଆଗକୁ ଯିବା, ଦେଖିବା ତାର ମଣ୍ଡପ ପୁରା ଫ୍ରଣ୍ଟର ଦେଖିବା ଡିଜାଇନ୍ କେମିତି ହେଇଛି।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା।
ଏବେ ଯେଉଁଠୁ ଯିବା ସେ ଜାଗା ଆପଣ ଜାଣିଥିବେ, ସେ ହେଉଛି ସବୁଠୁ ବଡ଼ ଆମର ଭୁବନେଶ୍ୱରର ମେନ୍, ଯେଉଁଟାକି ଶହୀଦ ନଗର। ଶହୀଦ ନଗର ସେଇଟା ହେଉଛି ମଣ୍ଡପ କେମିତି ହେଇଛି, ଡିଫରେଣ୍ଟ ହେଇଛି। ଆପଣ ଦେଖିଲେ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି।
ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ।
ଇଏ ଦେଖନ୍ତୁ, ଇଏ ସମଥିଙ୍ଗ ପୁରା ରାଜମହଲ ଟାଇପ୍ର ହେଇଛି, ମାନେ ଗୋଟେ ମହଲ ଟାଇପ୍ର, ଯେମିତି ଗୋଟେ ମହଲ ସେମିତି ହେଇଛି। କେଉଁଥର ଏମିତି ହେଇନଥିଲା, ଏଥର ଟିକେ ଡିଫରେଣ୍ଟ ହେଇଛି। ମୁଁ ଆପଣଙ୍କୁ ଆଗକୁ ନେଇ ଦେଖାଉଛି ଆଗର ଡିଜାଇନ୍ କେମିତି ହେଇଛି, ଚାଲନ୍ତୁ ଦେଖିବା। ଏବେ ଆପଣମାନେ ଦେଖିପାରୁଥିବେ କେମିତି ଡିଜାଇନ୍ ହେଇଛି। ସବୁ ବର୍ଷ ପରିକା ଏଥର ଟିକେ ଡିଫରେଣ୍ଟ ହେଇଛି, ଡିଫରେଣ୍ଟ ଲାଗୁଛି। ଏବେ ବି ଦେଖନ୍ତୁ ଲୋକଙ୍କ କାମ କରୁଛନ୍ତି, ମାନେ ରାତି ଦିନ ଲାଗିବାକୁ ପଡ଼ୁଛି, ମାନେ ଷଷ୍ଠୀ ପୂଜା ଆଉ 2 ଦିନ ପରେ କି କାଲି। ତ ଏବେ ପୁରା ଜୋରସୋର କାମ ଚାଲିଛି, ବହୁତ କାମ ବାକି ଅଛି, ତ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଏ ହେଉଛି ବହୁତ ଭଲ ଏଥର ଲାଗୁଛି, ଲୁକ୍ଟା ଭଲ ଭଲ ହେଇଛି।
ଦୁର୍ଗା ମା। ଆସ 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 ଗୋ ଦୁର୍ଗା।
ଏବେ ଚାଲନ୍ତୁ ଯିବା ସବୁଠୁ ବେଷ୍ଟ ଆପଣଙ୍କ ମନପସନ୍ଦର ଜାଗା ହେଉଛି ରସୁଲଗଡ଼। ରସୁଲଗଡ଼ରେ କେମିତି କ'ଣ ଡିଜାଇନ୍ ହେଇଛି ଦେଖିବା। ରସୁଲଗଡ଼ରେ କେମିତି କ'ଣ କାମ ଚାଲିଛି, କେଉଁ ଯାଏଁ ଗଲେଣି ସେ ଦେଖିବା ଚାଲନ୍ତୁ। ଏବେ ମୁଁ ଗେଟ୍ ବାହାରେ ଅଛି, ତ ଗେଟ୍ ବାହାରେ ଆପଣ ଦେଖିବେ ରସୁଲଗଡ଼ର ମଣ୍ଡପ। ଯେ ସବୁ ବର୍ଷ କିଛି ନା କିଛି ଡିଫରେଣ୍ଟ ହୁଏ ରସୁଲଗଡ଼ରେ, ଯେଉଁଠି ଯାହା ବି ହେଇଥାଉ ରସୁଲଗଡ଼ରେ ଡିଫରେଣ୍ଟ ଲାଗେ। ଆଉ ବହୁତ ଲୋକ ଏଇଠି ବହୁତ ମାତ୍ରାରେ ଭିଡ଼ ହୁଏ। କିନ୍ତୁ ଆପଣ ଦେଖୁଥିବେ ଟିକେ ତାଜମହଲ ଟାଇପ୍ର ଡିଫରେଣ୍ଟ ହେଇଛି, ତାଜମହଲ ଟାଇପ୍ର। ପୁରା କମ୍ପ୍ଲିଟ୍ ହେଇନି, ଆହୁରି ବାକି ଅଛି, ଲାଇଟ୍ ବି ପୁରା ଦିଆ ହେଇନି, ସେଥିପାଇଁ ଅଧା ଦେଖାଯାଉଛି। ତ ଆପଣ ନିଶ୍ଚିତ ଆସିବେ, ଦେଖିବେ ଆଉ ଏନ୍ଜୟ କରିବେ। ଚାଲନ୍ତୁ ଯିବା ଅଲଗା ପଳାଶୁଣି ଦେଖିବା।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା। ହଁ, ଆସ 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 ଗୋ ମୋ ଦୁର୍ଗା ମା।
ଏବେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପଳାଶୁଣି ରୋଡ଼। ତ ପଳାଶୁଣି ଏଥର କିଛି ଡିଫରେଣ୍ଟ ହେଇଛି, ମୁଁ ଦେଖିଥିଲି, ସେଟା ଆପଣମାନେ ଦେଖିବାକୁ ଚାହିଁଲି। ତେଣୁ ଲାଇଟିଂ ସିଷ୍ଟମଟା ବଢ଼ିଆ ହେଇଛି, ଲାଇଟିଂ ଆଉ ମଣ୍ଡପ ବି ଭଲ ହେଇଛି। ଚାଲନ୍ତୁ ଦେଖିବା। ଏଇଟା ଆମର ପଳାଶୁଣି ଲାଷ୍ଟ ଗୋଟେ ଗେଟ୍ ହୋଇଥାଏ, ଯେଉଁଠିକି ଆମ ମେଲୋଡ଼ି ପ୍ରୋଗ୍ରାମ୍ ହୁଏ। ଏଇଟା ସେଇ ଜାଗା। ତ ଏବେ ଭିଡ଼ ନାହିଁ, ବଟ୍ ମେଲୋଡ଼ି ପ୍ରୋଗ୍ରାମ୍ ଏଇଠି ଦେଖିବେ, ମୁଁ ଦେଖେଇବି ଆପଣଙ୍କୁ। ଏଇଠି ମେଲୋଡ଼ି ପ୍ରୋଗ୍ରାମ୍ ବହୁତ ଜୋରସେ ବହୁତ ଲୋକମାନେ ହୁଅନ୍ତି।
ସାଙ୍ଗମାନେ, ଇଏ ଥିଲା ପୂଜାର ସଜବାଜ, ଯେଉଁଟାକି ଭୁବନେଶ୍ୱରର କେମିତି କ'ଣ ଚଳଚଞ୍ଚଳ ଥିଲା। ତ ଆପଣଙ୍କୁ ଅଷ୍ଟମୀ, ନବମୀ, ଦଶମୀର ପୁରା ଫୁଲ୍ ବ୍ଲଗ୍ ଆସିବ, ଆପଣ ଦେଖିବେ ଆଉ ଏନ୍ଜୟ କରିବେ। Thank you.